ବିଜୁବାବୁ କ'ଣ କେବଳ ସରକାରଙ୍କର ପ୍ରପର୍ଟି? ଏବଂ ମାନେ ଯେଉଁମାନେ ଆସିନାହାନ୍ତି, ଆପଣ 24 ଘଣ୍ଟା ପୂର୍ବରୁ ନବୀନ ପଟ୍ଟନାୟକଙ୍କୁ ଗୋଟେ ଚିଠି ଲେଖିଦେଲେ, ପଞ୍ଚାୟତିରାଜ ଦିବସଟାକୁ ଘୁଞ୍ଚେଇ ଦେଲେ। ଏପଟେ ମୂର୍ତ୍ତି ଭଙ୍ଗା ଚାଲିଛି, ସେପଟେ ଆପଣ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖୁଛନ୍ତି 24 ଘଣ୍ଟା ପୂର୍ବରୁ। ମୋହନ ମାଝୀଙ୍କ ପାଖକୁ ଆସିବା କ'ଣ, ମୋହନ ମାଝୀ କ'ଣ ପାପ ପୁଣ୍ୟର ଅଧିକାରୀ ହେଲେଣି ଆଜିକାଲି? ସେ ନିର୍ଣ୍ଣୟ କରିବେ କିଏ ପାପ କରୁଛି, କିଏ ପୁଣ୍ୟ କରୁଛି? ଚିତ୍ରଗୁପ୍ତ କି? ହଁ, ଯାହା ହଉ, ହେଲା, ଭଲ କଥା। ଭାରତୀୟ ଜନତା ପାର୍ଟି ବିଜୁବାବୁଙ୍କର ସ୍ୱପ୍ନ ପୂରଣ କରୁଛି, କାରଣ ତାଙ୍କ ନିଜର ତ କିଛି ସ୍ୱପ୍ନ ନାହିଁ। ପ୍ରଫୁଲ୍ଲ ବାବୁଙ୍କର ସବୁ ବାଣ ହେଉଛି ତେରଛା, ସିଧା ବାଣ ସେ କେବେ ମାରନ୍ତିନି। ସେ ବିଜୁ ଜନତା ଦଳ ବୋଲି କେମିତି ଜଣାପଡ଼ିବ? ପୁଲିସ କହିଦେଲା ସେ ବିଜୁ ଜନତା ଦଳର ବୋଲିକରି? ଏବଂ ନିଜେ ନିଜର ମୂର୍ତ୍ତି ଭାଙ୍ଗିକରି ବିଜୁ ଜନତା ଦଳର କର୍ମୀମାନେ ଯାଇକରି ବିଜୁ ପଟ୍ଟନାୟକଙ୍କର ମୂର୍ତ୍ତି ଭାଙ୍ଗିବେ? ପ୍ରଥମ କଥା ହେଲା, ବିଜୁ ପଟ୍ଟନାୟକଙ୍କର ମୂର୍ତ୍ତି ନ ଭାଙ୍ଗିକରି ବିଜୁ ପଟ୍ଟନାୟକଙ୍କର ସ୍ମୃତି ବିରୁଦ୍ଧରେ ସବୁଠୁ ବଡ଼ ଅପମାନ ଆପଣ କାଲି କରିଛନ୍ତି, ଯେତେବେଳେ ଆପଣ ନିଜେ ପଞ୍ଚାୟତିରାଜ ଦିବସକୁ ଘୁଞ୍ଚେଇ ଦେଲେ ଏବଂ ଯେଉଁ ଯୁକ୍ତି କରୁଛନ୍ତି ଯେ ଜାତୀୟ ସ୍ତରର ପଞ୍ଚାୟତିରାଜ ଦିବସ ସହିତ ୟାକୁ ପାଳନ କରାଯିବ। ଜାତୀୟ ସ୍ତରର ପଞ୍ଚାୟତିରାଜ ଦିବସ 2010ରେ ପାଳନ ହେଲା। ଓଡ଼ିଶାରେ ପଞ୍ଚାୟତରାଜ ଦିବସ 1994ରୁ ପାଳନ ହେଇ ଆସୁଛି। ଏବଂ ଯେତେବେଳେ 73 ଏବଂ 74ତମ ସମ୍ବିଧାନ ସଂଶୋଧନ ଆସିକରି ପଞ୍ଚାୟତିରାଜ ବ୍ୟବସ୍ଥା ଭାରତରେ ଲାଗୁ ହେଲା, ତାର 2 ବର୍ଷ ଆଗରୁ ଓଡ଼ିଶାରେ ବିଜୁ ପଟ୍ଟନାୟକ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଲାଗୁ କରିକି ନିର୍ବାଚନ କରିସାରିଥିଲେ। ଏବଂ ପଞ୍ଚାୟତିରାଜ ବ୍ୟବସ୍ଥାରେ ପ୍ରଥମ ଥର ପାଇଁ ଏକ ତୃତୀୟାଂଶ ମହିଳା ସଦସ୍ୟଙ୍କୁ ମାନେ କ୍ଷମତା ଦେବାର ସୁଯୋଗ ବିଜୁବାବୁ ତିଆରି କରିଥିଲେ। ତ ସେଇ ସ୍ମୃତିରେ ଯଦି ପଞ୍ଚାୟତିରାଜ ଦିବସ ପାଳନ କରାହେଉଥିଲା, ତାକୁ ଆପଣ ଘୁଞ୍ଚେଇବାର କେଉଁ ଅଧିକାର ଥିଲା ଆପଣଙ୍କର? କାହିଁ, ତାଙ୍କର ଯେଉଁ ସରକାରୀ ସମାରୋହ, ସେଇଟା ହେଉଛି କ'ଣ ପୁଣ୍ୟବାନ ସମାରୋହ? ବିଜୁବାବୁ କ'ଣ କେବଳ ସରକାରଙ୍କର ପ୍ରପର୍ଟି? ଏବଂ ମାନେ ଯେଉଁମାନେ ଆସିନାହାନ୍ତି, ଆପଣ 24 ଘଣ୍ଟା ପୂର୍ବରୁ ନବୀନ ପଟ୍ଟନାୟକଙ୍କୁ ଗୋଟେ ଚିଠି ଲେଖିଦେଲେ, ପଞ୍ଚାୟତିରାଜ ଦିବସଟାକୁ ଘୁଞ୍ଚେଇ ଦେଲେ। ଏପଟେ ମୂର୍ତ୍ତି ଭଙ୍ଗା ଚାଲିଛି, ସେପଟେ ଆପଣ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖୁଛନ୍ତି 24 ଘଣ୍ଟା ପୂର୍ବରୁ। ନବୀନ ପଟ୍ଟନାୟକ ତାଙ୍କ ବାପାଙ୍କର ସ୍ମୃତିକୁ କେମିତି ପାଳନ କରିବେ, ସେ କଥା ପାଇଁ ତାଙ୍କ ନିଜର ଅଧିକାର ଅଛି। ସେ କେମିତି ପାଳନ କରିବେ, ସେ କଥା ସେ ବୁଝିବେ। ମୋହନ ମାଝୀଙ୍କ ପାଖକୁ ଆସିବା କ'ଣ, ମୋହନ ମାଝୀ କ'ଣ ପାପ ପୁଣ୍ୟର ଅଧିକାରୀ ହେଲେଣି ଆଜିକାଲି? ସେ ନିର୍ଣ୍ଣୟ କରିବେ କିଏ ପାପ କରୁଛି, କିଏ ପୁଣ୍ୟ କରୁଛି? ଚିତ୍ରଗୁପ୍ତ କି? ରାଜ୍ୟସ୍ତରୀୟ ଜୟନ୍ତୀରେ ଯେତେବେଳେ ନବକୃଷ୍ଣ ଚୌଧୁରୀଙ୍କର ଜୟନ୍ତୀ ପାଳନ କରନ୍ତି, ତାଙ୍କ ଝିଅଙ୍କୁ ଡାକନ୍ତି କି ମୁଖ୍ୟ ଅତିଥି କରିକିରି? ଯେତେବେଳେ ହରେକୃଷ୍ଣ ମହତାବଙ୍କର ଜୟନ୍ତୀ କରନ୍ତି, ସେତେବେଳେ ଭର୍ତ୍ତୃହରି ମହତାବଙ୍କୁ ଡାକନ୍ତି ବିଶିଷ୍ଟ ଅତିଥି କରିକିରି? ସରକାର ଯେତେବେଳେ ଉତ୍ସବ ପାଳନ କରିବେ, ସରକାର କରିବେ। ସେଥିରେ ନବୀନ ବାବୁ ଆସିବା ନ ଆସିବାଟା ତାଙ୍କର ପାପ। ମାନେ ୟାଠୁ ବଳିକରି ମାନେ ଦୁର୍ଭାଗ୍ୟଜନକ ବକ୍ତବ୍ୟ ମୁଖ୍ୟମନ୍ତ୍ରୀ କ'ଣ, ମାନେ ମୁଖ୍ୟମନ୍ତ୍ରୀଙ୍କଠୁ କ'ଣ ଏଇଟା ଆଶା କରୁଛୁ ଆମେ? ହଁ, ଯାହା ହଉ, ହେଲା, ଭଲ କଥା। ଭାରତୀୟ ଜନତା ପାର୍ଟି ବିଜୁବାବୁଙ୍କର ସ୍ୱପ୍ନ ପୂରଣ କରୁଛି, କାରଣ ତାଙ୍କ ନିଜର ତ କିଛି ସ୍ୱପ୍ନ ନାହିଁ। ବିଜୁ ଜନତା ଦଳ 24 ବର୍ଷ ଧରିକରି ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନ ପୂରଣ କରୁଥିଲା, ଏବେ ବିଜେପି ବି ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନ ପୂରଣ କରୁଛି। ଆଉ ହେଲା, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ତାହେଲେ ନୂଆ କିଛି ଗୋଟେ କରୁ। ଭାରତୀୟ ଜନତା ପାର୍ଟିର ତ ନିଜର ନେତା କେହି ନାହାନ୍ତି। ତେଣୁ କେତେବେଳେ ହରେକୃଷ୍ଣ ମହତାବଙ୍କୁ କଂଗ୍ରେସରୁ ଆଣୁଛନ୍ତି, ବିଜୁବାବୁଙ୍କୁ ଆଣୁଛନ୍ତି, ଧାର କରିକରି ବିଜେପି ଚାଲିଛି। ବିଜେପିର ନିଜସ୍ୱ ନେତା କେହି ନାହାନ୍ତି। ସବୁବେଳେ ବିଜେପି ଅନ୍ୟ ଦଳରୁ ଧାର ଆଣିକରି କେତେବେଳେ ଗୋଦାବରୀଶ ମିଶ୍ରଙ୍କୁ, କେତେବେଳେ ହରେକୃଷ୍ଣ ମହତାବଙ୍କୁ, କେତେବେଳେ ବିଜୁ ପଟ୍ଟନାୟକଙ୍କୁ ଧାର କରି ଚଳିବା କଥା। ଆଉ କ'ଣ, ବିଜୁ ପଟ୍ଟନାୟକଙ୍କର ପୋଷ୍ଟର କ'ଣ ସବୁବେଳେ ନିର୍ବାଚନରେ ରହିବା ପାଇଁ ବାଧ୍ୟ? ବିଜୁ ବାବୁ ଆଉ କ'ଣ ଗୋଟେ ନିର୍ବାଚନୀ ମୋହରା ହେଇକରି ଅଛନ୍ତି? ଯଦି ବିଜୁ ବାବୁଙ୍କର ଫଟୋ ଲାଗିଥାନ୍ତା, ବିଜେପି କଂଗ୍ରେସ ଉଭୟ କହିବେ ଯେ ବିଜୁ ପଟ୍ଟନାୟକଙ୍କୁ ନିର୍ବାଚନରେ ବ୍ୟବହାର କରାହେଉଛି। ବିଜୁ ପଟ୍ଟନାୟକ ରାଜନୀତିର ଉର୍ଦ୍ଧ୍ୱକୁ ଚାଲିଗଲେଣି। ବିଜୁ ପଟ୍ଟନାୟକ ଓଡ଼ିଶାର ନବନିର୍ମାତାମାନଙ୍କ ଭିତରୁ ଅନ୍ୟତମ। ତାଙ୍କ ପ୍ରତି ସବୁ ଦଳର ଅଧିକାର ଅଛି। ତେଣୁ ଭାରତୀୟ ଜନତା ପାର୍ଟି ବି ଯଦି କହୁଛି ସେ ଆମର ନେତା, ତାଙ୍କର ସ୍ୱପ୍ନ ଆମେ ପୂରଣ କରୁଛୁ, କିଛି ଅସୁବିଧା ନାହିଁ। କିନ୍ତୁ ବିଜୁ ବାବୁଙ୍କର ପ୍ରତି ରାଜ୍ୟ ସରକାର ଅପମାନ ଦେଇଛନ୍ତି ପଞ୍ଚାୟତିରାଜ ଦିବସ ଘୋଷଣା ଘୁଞ୍ଚେଇକରି, ଏଇଟା ସତ। ପ୍ରଫୁଲ୍ଲ ବାବୁଙ୍କର ସବୁ ବାଣ ହେଉଛି ତେରଛା, ସିଧା ବାଣ ସେ କେବେ ମାରନ୍ତିନି। ପ୍ରଫୁଲ୍ଲ ଘଡ଼େଇଙ୍କର ରାଜନୀତି ଯିଏ ଜାଣିଛି, ପ୍ରଫୁଲ୍ଲ ଘଡ଼େଇଙ୍କର କୌଣସି କଥା ସିଧା ନୁହଁ। ସେ ବଙ୍କେଇକରି ସବୁ କଥା କହନ୍ତି ଏବଂ ସେ ବଙ୍କେଇକରି କହୁଥିବା କଥାରେ ଆପଣ ଯେଉଁ ଅର୍ଥ ବୁଝିଛନ୍ତି, ତାର ଆଉ ଗୋଟେ ଅର୍ଥ ବି ଥାଇପାରେ।